ଲକଡାଉନ ସମୟରେ ଆକ୍ସନ ମୋଡ଼ରେ ଗୁଡ଼ାରି ପୋଲିସ, ଅମାନିଆଙ୍କୁ ସାବାଡ଼। ଆଜି ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡ଼ାରି କର୍ତ୍ତୃପକ୍ଷ ଏବଂ ଗୁଡ଼ାରି ପୋଲିସ ପ୍ରଶାସନ ତରଫରୁ ଜନଗହଳି ଭାଙ୍ଗିବା ସହିତ ଅମାନିଆଙ୍କୁ ସାବାଡ଼ କରିବାର ଦେଖିବାକୁ ମିଳିଛି। ସୂଚନା ଥାଉକି, କରୋନା ମହାମାରୀର ଦ୍ୱିତୀୟ ଲହର ଭୟାନକ ଏବଂ ତୃତୀୟ ଲହରର ସମୀଚୀନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ଘୋଷଣା କ୍ରମେ ପୁଣି 2 ସପ୍ତାହ ଲକଡାଉନ ସମୟ ସୀମା ବର୍ଦ୍ଧିତ ହୋଇଥିଲେ ହେଁ ଏବଂ ପ୍ରତିପକ୍ଷରେ କଟକଣା ଲାଗିଥିଲେ ମଧ୍ୟ ଅମାନିଆଙ୍କ ଅବମାନନା କରି ସରକାରଙ୍କ କୋଭିଡ-19ର ଗାଇଡଲାଇନ୍ ପାଳୁନଥିବାରୁ ଗୁଡ଼ାରି ପୋଲିସ ଏବଂ ଏନ୍ସି ପ୍ରଶାସନ ପକ୍ଷରୁ ଅମାନିଆଙ୍କୁ ସାବାଡ଼ କରିବା ସହିତ ବିନା ମାସ୍କ, ହେଲମେଟ୍ ଏବଂ ଜନଗହଳି କରି ଅବମାନନା କରୁଥିବା ଅମାନିଆଙ୍କଠାରୁ ଜୋରିମାନା ଆଦାୟ କରିଥିବାର ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଗୁଡ଼ାରି ଆରକ୍ଷୀ ଅଧିକାରୀ ସୁଶାନ୍ତ କୁମାର ତାଉଡ଼ିଆ, ସହକାରୀ ଆରକ୍ଷୀ ଅଧିକାରୀ ଉମାକାନ୍ତ ଶବରଙ୍କ ସହ ପୋଲିସ ଟିମ୍ ରହିଥିବା ବେଳେ ଗୁଡ଼ାରି ଏନ୍ଏସିର ନିର୍ବାହୀ ଅଧିକାରୀ ଶୋଭାଭୂଷଣ ଶବର ସହଯୋଗ କରିଥିଲେ। ଗୁଣପୁର ଜୟକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।